Hi dear students, welcome back to Bagdev Tutor. ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ଚାପ୍ଟରଟିକୁ ଡିଟେଲ୍ ଏକ୍ସପ୍ଲେନେସନ୍ ସହିତ ପଢ଼ିବା ଏବଂ ଡିଟେଲ୍ ଭାବରେ ସବୁ ୱାର୍ଡ଼ ମିନିଂ ମଧ୍ୟ ଡିସ୍କସନ୍ କରିବା। ତେଣୁ ଆରାମରେ ବୁଝିପାରିବ, ସମସ୍ତ ପିଲାମାନେ ବୁଝିପାରିବେ। ତେଣୁ କ୍ଲାସ୍ଟିକୁ କେବଳ ଲାଷ୍ଟ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଦେଖନ୍ତୁ। ଏବଂ ଯଦି ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ମ୍ୟାଥ୍ କ୍ଲାସ୍ ଯଦି ଦେଖିବାକୁ ଚାହୁଁଛନ୍ତି, ସେକେଣ୍ଡ ଚ୍ୟାନେଲରେ ମୁଁ ମ୍ୟାଥ୍ କ୍ଲାସ୍ କରେ, ସେଠାରେ ମ୍ୟାଥ୍ କ୍ଲାସ୍ ତୁମେ ଦେଖିପାରିବ ଏବଂ ଏହି ଚ୍ୟାନେଲରେ ତୁମେ ଅନ୍ୟାନ୍ୟ ସବୁ ଚାପ୍ଟର କ୍ଲାସ୍ ଦେଖିପାରିବ। ଓକେ, ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଯାଇ ଜଏନ୍ ହୋଇଯାଆନ୍ତୁ, ସେଠାରୁ ତୁମେ ନୋଟ୍ସ ପାଇପାରିବ। ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ଦେଖ, Oli made impossible possible. Impossible ମାନେ କ'ଣ? ଅସମ୍ଭବ। ପସିବୁଲ୍ ମାନେ ସମ୍ଭବ। ଦେଖ ପିଲାମାନେ, look at the picture. ଏ ଯେଉଁ ପିକ୍ଚରକୁ ଦେଖୁଛ ଏବଂ ଟାଇଟଲ୍ ଯେଉଁ ଦେଖିଲ, ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍, ତାହେଲେ ତୁମେ ଏଠା ଦେଖ, ଏଇ ଯେଉଁ ପିକ୍ଚରରେ କ'ଣ ଦେଖୁଛ ଏବଂ ଏଠାରେ କିଏ କିଏ ଅଛନ୍ତି ଏ ପିକ୍ଚରରେ? ଏବଂ ଏଇ ଯେଉଁ ଚିତ୍ର ଲକ୍ଷ୍ୟ କରି ତୁମେ ଜାଣିପାରୁଥିବ ଏହି ଚାପ୍ଟରଟି କେଉଁ ଉପରେ ଆଧାରିତ ଅଟେ। ତେଣୁ ଏଠାରେ ଦେଖୁଛ, ଏଠାରେ କୋର୍ଟ, ଏଇଟା ଜଜ୍ ବସିଛନ୍ତି, ଏପଟେ ଜଣେ ଅଛନ୍ତି ସାକ୍ଷୀ, ଏପଟେ ଜଣେ ଅଛନ୍ତି ସାକ୍ଷୀ। ଓକେ, ଏବଂ ଏଠାରେ ଓକିଲ ଇଏ ଅଛନ୍ତି। ତେଣୁ ଦେଖ, SGB 1 ଦେଖ, କମ୍ପ୍ଲିଟଲି ପଢ଼ିବା ଗୋଟିଏ, ମାନେ ଏଇ ଭିଡ଼ିଓଟିରେ ଏଇ ବିଷୟଟିକୁ ଆମେ କମ୍ପ୍ଲିଟ୍ ପଢ଼ିବା ଆରମ୍ଭରୁ ଶେଷ ଯାଏଁ। ତେଣୁ ଭଲ ଭାବରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଏବଂ ଯଦି କ୍ଲାସ୍ ଭଲ ଲାଗିବ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ କ୍ଲାସ୍ଟିକୁ ସେୟାର କରିଦେବେ। Okay, once a thief was caught for stealing a purse from a man. Thief ମାନେ ଚୋର ଏବଂ ଷ୍ଟିଲିଂ ଅର୍ଥ ଚୋରି କରିବା। ଥରେ ଗୋଟେ ଚୋରଟେ ଗୋଟେ ପର୍ସ ଚୋରି କରିବା ସମୟରେ, ଯେଉଁ ମନି ପର୍ସ ଆମେ କହୁ, ସେ ପର୍ସ ଚୋରି କରିବା ସମୟରେ ସେ ଧରା ପଡ଼ିଗଲା। ଗୋଟେ ଲୋକଠାରୁ ସେ ଚୋରଟି ଗୋଟେ ପର୍ସ ଚୋରି କରୁଥିଲା, ସେ ସମୟରେ ସେ ଧରା ପଡ଼ିଗଲା। ତେଣୁ the thief was handed over to the police. ତେଣୁ ସେଇ ଚୋରଟିକୁ ପୋଲିସ ହାତରେ ହ୍ୟାଣ୍ଡ ଓଭର କରାଗଲା ବା ପୋଲିସକୁ ସେ ଚୋରଟିକୁ ଦିଆଗଲା। ଏବଂ the police sent him to jail. ଏବଂ ସେ ଚୋରଟିକୁ ପୋଲିସ ଜେଲ୍କୁ ପଠାଇଲେ। ଏବଂ the person who was arrested had to be tried out in a court. ଏବଂ the person who was arrested had to be tried out in a court. ଏବଂ ଯିଏ ଆରେଷ୍ଟ ହୋଇଯାଇଥିଲା, ବୁଝିପାରୁଛ ନାହିଁ, ଯିଏ ଆରେଷ୍ଟ ହୋଇଯାଇଥିଲା, ଅର୍ଥାତ୍ ଯେଉଁ ଚୋରଟି ଆରେଷ୍ଟ ହୋଇଥିଲା, ସେ କୋର୍ଟରେ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲା। ଅର୍ଥାତ୍ କୋର୍ଟରେ ଯଦି ସବୁକିଛି ମିଥ୍ୟା ପ୍ରମାଣିତ ହୋଇଯାଏ ଯେ ସେ ଚୋରି କରିନି ବୋଲି, ତାହେଲେ ନିଶ୍ଚିତ ଭାବରେ ତାକୁ ନିର୍ଦ୍ଦୋଷରେ ଖଲାସ କରାଯିବ। ସେ ତାକୁ ଆଉ ଜେଲ୍ ଦଣ୍ଡ ଆଉ ଭୋଗିବାକୁ ପଡ଼ିବ ନାହିଁ। ବୁଝିପାରୁଛ? ତେଣୁ ସେ କୋର୍ଟକୁ ଯେତେବେଳେ ଅଣାଗଲା, ସେ କୋର୍ଟରେ ବାହାରକୁ ମାନେ ବାହାରିବାକୁ ଚେଷ୍ଟା କଲା। On the day of the trial, the man whose purse was stolen hired a lawyer and three witnesses. ଏବଂ ଯେଉଁଦିନ କୋର୍ଟ ଥିଲା ତାଙ୍କର, କୋର୍ଟ ଯେଉଁଦିନ ବସିବାର ଥିଲା, ସେଦିନ ଯାହାର ପର୍ସ ଚୋରି ହେଇଥିଲା ସେ ଜଣେ ଓକିଲ, ଲୟର ମାନେ ଓକିଲ, ଏବଂ ତିନି ଜଣ ୱିଟନେସ୍, ୱିଟନେସ୍ ମାନେ ସାକ୍ଷୀ, ତିନି ଜଣ ସାକ୍ଷୀ ଏବଂ ଜଣେ ଓକିଲକୁ ହାୟର କରିଥିଲେ। ହାୟର ମାନେ ନିଯୁକ୍ତି କରିବା, ଅର୍ଥାତ୍ ଡକେଇଥିଲେ। The witnesses were present when the purse was stolen. ଏବଂ ଯେଉଁ ତିନି ଜଣଙ୍କ ୱିଟନେସ୍ ଥିଲେ, ସେ ତିନି ଜଣ ଯାକ ସେ ଯେଉଁ ଲୋକର ପର୍ସ ଚୋରି ହେଉଥିଲା, ସେଇ ସମୟରେ ସେ ତିନି ଜଣଙ୍କ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ ଚୋରି ହେଉଥିବା ସମୟରେ। The third witness had some problems, he could not come. ଏବଂ ଯେଉଁ ତୃତୀୟ ଜଣଙ୍କ ୱିଟନେସ୍ ଥିଲା, ପ୍ରଥମ ଯେଉଁ ତୃତୀୟ ଜଣ, ତିନି ଜଣ ୱିଟନେସ୍ ଥିଲେ, ତିନି ଜଣ ୱିଟନେସ୍କୁ ଏବଂ ଜଣେ ଲୟରଙ୍କୁ ସେଇ ଯାହାର ପର୍ସ ଚୋରି ହେଇଥିଲା ସେ ଡକାଇଥିଲା। ତେଣୁ ଯେଉଁ ତୃତୀୟ ୱିଟନେସ୍ ଜଣକ ଥିଲେ, ସେ କୋର୍ଟକୁ ଆସିନଥିଲେ, କାରଣ ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା। ଏବଂ at the time of trial, the first witness was called to the witness box. ଏବଂ ଯେଉଁଦିନ କୋର୍ଟ ହେଲା, କୋର୍ଟରେ ଯେଉଁଦିନ ବସିଲା, କୋର୍ଟ ବସିଲା, ସେଦିନ ପ୍ରଥମ ୱିଟନେସ୍କୁ ଡାକାଗଲା ଏବଂ ପ୍ରଥମ ୱିଟନେସ୍ ୱିଟନେସ୍ ବକ୍ସ, ଯେଉଁ ୱିଟନେସ୍ ବକ୍ସକୁ ଗଲେ। ୱିଟନେସ୍ ବକ୍ସ ଏଇଟା ଦେଖ, ଯେଉଁ କହୁଛେ ଆମେ, ଏଇଟା ହେଉଛି ୱିଟନେସ୍ ବକ୍ସ, ଆଉ କୁହନ୍ତି ୱିଟନେସ୍ ବକ୍ସ। ଜଜ୍ ଇଏ ହେଉଛନ୍ତି ଜଜ୍। ୱିଟନେସ୍ ବକ୍ସକୁ ପ୍ରଥମ ୱିଟନେସ୍ ଗଲେ ବା ପ୍ରଥମ ସାକ୍ଷୀ ଗଲେ ଏବଂ ଜଜ୍ ପଚାରିଲେ, the judge asked, "When was the theft made? Was it day or night?" କେତେବେଳେ ଚୋରି ହୋଇଥିଲା? ଦିନ ବେଳେ ଚୋରି ହୋଇଥିଲା ନା ରାତି ବେଳେ ଚୋରି ହୋଇଥିଲା? The first witness replied, "It was day, my lord." ପ୍ରଥମ ୱିଟନେସ୍ ଜଣ କହିଲେ ବା ପ୍ରଥମ ସାକ୍ଷୀ ଜଣ କହିଲେ ଯେ ହେ ଭଗବାନ ବା ହେ ମାଇ ଲର୍ଡ଼, ଦିନ ବେଳେ ଚୋରି ହୋଇଥିଲା। It was day. The second question the judge asked, ଏବଂ ସେକେଣ୍ଡ କ୍ୱେଶ୍ଚିନ୍ ଜଜ୍ ପଚାରିଲେ କାହାକୁ ନା ସେଇ ଫାଷ୍ଟ ୱିଟନେସ୍କୁ ଯେ how many person were there at the time of the theft? ଯେତେବେଳେ ଚୋରି ହୋଇଥିଲା, ସେଇ ସ୍ଥାନରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? "Five, your honour," said the witness.
ଏବଂ ସେଇ ସାକ୍ଷୀ ଜଣ କହିଲା, ପ୍ରଥମ ସାକ୍ଷୀ ଜଣ କହିଲା ଯେ ପାଞ୍ଚ ଜଣ ବ୍ୟକ୍ତି ସେ ଜାଗାରେ ଥିଲେ ଯେତେବେଳେ ଚୋରି ହେଉଥିଲା। ଏହାପରେ ଦେଖ next, the judge third question was what the colour of the stolen purse was. ସେ ଯେଉଁ ଷ୍ଟୋଲେନ୍ ପର୍ସ ଥିଲା ବା ସେ ଯେଉଁ ପର୍ସଟି ହଜିଥିଲା, ସେଇ ପର୍ସର ରଙ୍ଗ କିଭଳିଆ ଥିଲା? "Black, Your Honour," replied the witness. ଏବଂ ପ୍ରଥମ ସାକ୍ଷୀ ଜଣ କହିଲା, ସେଇ ଯେଉଁ ପର୍ସଟି ଚୋରି ହେଇଥିଲା, ସେ ପର୍ସର ରଙ୍ଗ କଳା ଥିଲା। ଓକେ, ତାହେଲେ ସମସ୍ତେ SGB 1ଟିକୁ ଭଲ ଭାବରେ ବୁଝିପାରିଥିବେ। ଏଥର ଆମେ SGB 2 ଦେଖିବା ଏବଂ କୋଶ୍ଚିନ୍ ଆନ୍ସର୍କୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଓକେ, SGB 2 ଦେଖ। Next, the second witness was called to the witness box. ଏବଂ ଏହାପରେ ଦ୍ୱିତୀୟ ସାକ୍ଷୀକୁ ୱିଟନେସ୍ ବକ୍ସକୁ ଡକାଗଲା ଏବଂ ଜଜ୍ ପଚାରିଲେ, the judge asked him, "When was the theft made? Was it day or night?" କେତେବେଳେ ଚୋରି ହେଇଥିଲା? ମାନେ ସେଇ ସେମ୍ କୋଶ୍ଚିନ୍ ପଚାରିଲେ। ପ୍ରଥମ ୱିଟନେସ୍କୁ ଯାହା ଯାହା ପଚାରିଥିଲେ, ସେକେଣ୍ଡ ୱିଟନେସ୍କୁ ମଧ୍ୟ ଠିକ୍ ସେଇ ସେମ୍ ସେମ୍ କୋଶ୍ଚିନ୍ ପଚାରିଲେ ଯେ ଦିନବେଳେ ଚୋରି ହେଇଥିଲା ନା ରାତିରେ ଚୋରି ହେଇଥିଲା? The second witness replied, "It was night, Your Honour." ଏବଂ ସେକେଣ୍ଡ ସାକ୍ଷୀ ଜଣକ କହିଲେ ଯେ ଯେତେବେଳେ ଚୋରି ହେଇଥିଲା, ଏହା ରାତି ଥିଲା। ଏହାପରେ ଦି ଜଜ୍ ନେକ୍ସଟ ଆସ୍କଡ, ଏହାପରେ ଜଜ୍ ନେକ୍ସଟ କୋଶ୍ଚିନ୍ ପଚାରିଲେ ଯେ how many persons were there at the time of the theft? ଯେତେବେଳେ ଚୋରି ହେଲା, ସେଇ ସମୟରେ କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ? The witness replied, "25, my lord." ଏବଂ ୱିଟନେସ୍ କହିଲେ ବା ଦ୍ୱିତୀୟ ସାକ୍ଷୀ ଜଣକ କହିଲେ ଯେ 25 ଜଣ ବ୍ୟକ୍ତି ଥିଲେ ଯେତେବେଳେ ଚୋରି ହେଉଥିଲା। The judge finally asked this last question. ଏବଂ ଜଜ୍ ମଧ୍ୟ ସେଇ ଲାଷ୍ଟ କୋଶ୍ଚିନ୍ ଲାଷ୍ଟକୁ ପଚାରିଲେ ସେଇ ଦ୍ୱିତୀୟ ସାକ୍ଷୀ ଜଣଙ୍କୁ ଯେ what was the colour of the purse? ସେ ପର୍ସର ରଙ୍ଗ କେମିତି ଥିଲା, ଯେଉଁ ପର୍ସଟି ଚୋରି ହେଲା? "White, Your Honour," replied the witness. ସାକ୍ଷୀ ଜଣ କହିଲେ ଯେ ଧଳା ରଙ୍ଗ ଥିଲା। ବୁଝିପାରିଲ? ତେଣୁ ପ୍ରଥମ ସାକ୍ଷୀଙ୍କୁ ପଚାରିଲେ ଯେ କେତେ ଯେଉଁ ଦିନ ବେଳେ ଚୋରି ହେଇଥିଲା ନା ରାତି ବେଳେ ଚୋରି ହେଇଥିଲା? ସେ କହିଲେ ଯେ ଦିନ ବେଳେ ଚୋରି ହେଇଥିଲା। ପଚାରିଲେ କେତେ ଜଣ ଲୋକ ଥିଲେ? ନା ପାଞ୍ଚ ଜଣ ଲୋକ ଥିଲେ। ରଙ୍ଗ କ'ଣ ଥିଲା ପର୍ସର? ନା କଳା ଥିଲା। କିନ୍ତୁ ସେକେଣ୍ଡ ୱିଟନେସ୍ ଜଣ କହିଲା ରାତି ବେଳେ ଚୋରି ହେଇଥିଲା ଏବଂ ତାପରେ ନେକ୍ସଟ କୋଶ୍ଚିନ୍ର ଆନ୍ସର୍ ଦେଇଥିଲେ ଯେ 25 ଜଣ ଲୋକ ଥିଲେ ଏବଂ ପର୍ସର ରଙ୍ଗ ଧଳା ଥିଲା ବୋଲି ସେକେଣ୍ଡ ୱିଟନେସ୍ ଜଣକ ବା ସେକେଣ୍ଡ ସାକ୍ଷୀ ଜଣକ କହିଲେ। ଏହାପରେ ଦେଖ SGB 3, the trial was postponed for the next day. ତେଣୁ ନେକ୍ସଟ ଡେକୁ ସେଇ ଟ୍ରାଏଲ୍ଟାକୁ ପୋଷ୍ଟପୋନ୍ କରାଗଲା, ଅର୍ଥାତ୍ ଘୁଞ୍ଚାଇ ଦେବା। ପୋଷ୍ଟପୋନ୍ ଅର୍ଥାତ୍ ଘୁଞ୍ଚାଇ ଦେବା। ଘୁଞ୍ଚାଗଲା ପରବର୍ତ୍ତୀ ଦିନକୁ। ଏହାର ମାନେ ନେକ୍ସଟ ଡେକୁ, ତା ପରଦିନକୁ ଘୁଞ୍ଚାଗଲା। ଅର୍ଥାତ୍ ମାନେ ଆଜି ଟ୍ରାଏଲ୍ ବସିଥିଲା, ଆସନ୍ତାକାଲିକୁ ଘୁଞ୍ଚାଗଲା। The lawyer was terribly, terribly ମାନେ କ'ଣ? ଟିକେ ଭୟଙ୍କର ଭାବରେ, ଅପସେଟ୍ ମାନେ କ୍ଳାନ୍ତ ହୋଇଯିବା, ଥକିଯିବା। ଯିଏ ଲୟାର ଥିଲେ, ଅର୍ଥାତ୍ ଯିଏ ଓକିଲ ଥିଲେ, ସେ ଟିକେ ଭୟ ଭାବରେ ସେ ଥକିଗଲେ, ତାଙ୍କୁ ଭଲ ଲାଗିଲାନି କିଛି। He scolded the witness for giving contradictory facts. ଏଠାରେ ଦେଖ, ଯେଉଁ ସ୍କୋଲ୍ଡେଡ଼ ମାନେ ତିରସ୍କାର କରିବା ଏବଂ କଣ୍ଟ୍ରାଡିକ୍ଟରୀ ମାନେ ବିରୋଧ, ବୁଝିଲ? ବିରୋଧ କରିବା ଆମେ ଯେଉଁ କହୁ। ତେଣୁ ୱିଟନେସ୍ ଯେଉଁ ଦୁଇ ଜଣ ଯେହେତୁ କ'ଣ କଲେ ନା ବିରୋଧାତ୍ମକ ଫ୍ୟାକ୍ଟ କହିଲେ। ଜଣେ ରଙ୍ଗ କହୁଛି କଳା କଳା ରଙ୍ଗ, ଜଣେ କହୁଛି ଧଳା ରଙ୍ଗ, ଜଣେ କହୁଛି ପାଞ୍ଚ ଜଣ ଲୋକ ଥିଲେ, ଜଣେ କହୁଛି 25 ଜଣ ଲୋକ ଥିଲେ, ଜଣେ କହୁଛି ଦିନ ବେଳେ ଚୋରି ହେଇଥିଲା, ଜଣେ କହୁଛି ରାତି ବେଳେ ଚୋରି ହେଉଥିଲା। ତେଣୁ ଏହା ଗୋଟେ କଣ୍ଟ୍ରାଡିକ୍ଟରୀ ଫ୍ୟାକ୍ଟ, ମାନେ ବିରୋଧ ଫ୍ୟାକ୍ଟ ଅଟେ। ତେଣୁ ହି ସ୍କୋଲ୍ଡେଡ଼, ତେଣୁ ଓକିଲ ଠାରେ ସ୍କୋଲ୍ଡେଡ଼ ହୋଇଗଲେ, ମାନେ ତିରସ୍କାର ହୋଇଗଲେ। But each of the witnesses told that he had told the truth. କିନ୍ତୁ ସବୁ ଯେଉଁ ଦୁଇ ଜଣ କହିଲେ, କିନ୍ତୁ ତାଙ୍କ ଅନୁସାରେ ସେଇ ଦୁଇ ଜଣ ଯାକ ସତ୍ୟ କଥା କହିଥିଲେ। ତେଣୁ କେମିତି ସତ୍ୟ କଥା କହିଥିଲେ, ଏଇଟା ଆମେ ଆଗକୁ ଜାଣିବା। The case is lost. ତେଣୁ କେସ୍ଟି ହଜିଗଲା ବା ଲଷ୍ଟ ହେଇଗଲା, ଟୋଟାଲ୍ ଲସ୍ ହେଇଗଲା ବା ଲଷ୍ଟ ମାନେ ହଜିଗଲା ନୁହେଁ, ଲଷ୍ଟ ମାନେ ହାରିଗଲୁ, ଲସ୍ରୁ ହେଇଛି ଲଷ୍ଟ। ତେଣୁ କେସ୍ଟା ଲଷ୍ଟ ହେଇଗଲା ବା କେସ୍ ଆମେ ହାରିଲୁ। There is no hope of saving the case. ତେଣୁ ଆଉ କେସ୍ଟିକୁ ସେଭ୍ କରିବା ପାଇଁ ବା ନିରାପଦ ରଖିବା ପାଇଁ ଆଉ କୌଣସି ଉପାୟ ନାହିଁ। ଆମେ କେସ୍ଟି ହାରିଯିବୁ ବୋଧେ ଆଉ ବା କେସ୍ ଆମେ ହାରିଲୁ ବୋଧେ। No need for sending a third witness, grumbled the angry lawyer. ଏଠାରେ ଗ୍ରମ୍ବଲ୍ଡର ଅର୍ଥ ହେଲା ଅସନ୍ତୋଷ ପ୍ରକାଶ କରିବା, ମାନେ ଟିକେ ରାଗିଯିବା। ତେଣୁ ତାଙ୍କ ପାଖରେ no need for sending a third witness, ତେଣୁ ଆଉ ତୃତୀୟ ୱିଟନେସ୍କୁ ପଠାଇବାର କୌଣସି ଆବଶ୍ୟକତା ହିଁ ନାହିଁ କାହିଁକି। ଏବଂ ସେହି ସମୟରେ ଲୟାର ବା ସେଇ ଓକିଲ ଜଣଙ୍କ ରାଗିଗଲେଣି, ଅସନ୍ତୋଷ ହୋଇଗଲେଣି, ବୁଝିପାରୁଛ ନାହିଁ? ଏହାପରେ କ'ଣ ହେଲା ନା ଅଲି ଦି ଲୟାର ସ୍ପୋକ୍। ଯେତେବେଳେ ଯେଉଁ ଲୟାର ଜଣକ ବା ଓକିଲ ଜଣକ ଅସନ୍ତୋଷ ପ୍ରକାଶ କଲେ, କେସ୍ଟି ହାରିଯିବେ ବୋଲି ଟିକେ ଟେନସନ୍ରେ ରହିଲେ, ସେହି ସମୟରେ ଅଲିର ଯେଉଁ ଅଲି, ଯିଏକି ଲୟାରଙ୍କର ରୋଷେଇଆ, ଅର୍ଥାତ୍ ଯିଏକି ଯେଉଁ ସେଇ ଓକିଲଙ୍କର ରୋଷେଇଆ ଅଟେ ବା ତାଙ୍କର ରୋଷେଇ କାର୍ଯ୍ୟ କରେ ତାଙ୍କ ଘରେ, was listening to all this, ସେ ସବୁକିଛି ଶୁଣୁଥିଲା। He said, ଏବଂ ସେଇ ଅଲି କହିଲା ଯେ, "Take me as the third witness." ମୋତେ ତୃତୀୟ ୱିଟନେସ୍ ଭାବରେ ନିଅ ବା ତୃତୀୟ ସାକ୍ଷୀ ଭାବରେ ନିଅ। "I can save the case." ମୁଁ କେସ୍ଟିକୁ ସେଭ୍ କରିଦେବି ବା ରକ୍ଷା କରିଦେବି। The lawyer laughed and said, ଏବଂ ଓକିଲ ଜଣକ ହସିଲେ ଏବଂ କହିଲେ, "This is impossible as you are mere cook." Mere ମାନେ ସାଧାରଣ, ଯେ ଏହା ତୁମ ପାଇଁ ଅସମ୍ଭବ ଅଟେ, କାରଣ ତୁମେ ଜଣେ ସାଧାରଣ ରୋଷେଇଆ ଅଟ। କିଏ କହିଲେ? ଓକିଲ ଜଣକ କହିଲେ ହସିକି ତାଙ୍କର ରୋଷେଇଆକୁ। "You should know this, Ali." ଏବଂ ତୁମେ ଜାଣିବା ଉଚିତ ଅଲି ଯେ ତୁମେ ହେଉଛ ଜଣେ ସାଧାରଣ ରୋଷେଇଆ, ତେଣୁ ତୁମେ କେମିତି ହ୍ୟାଣ୍ଡେଲ୍ କରିପାରିବ ଏଇ କେସ୍ଟିକୁ? Ali in his faulty English said, "Sir." Faulty ମାନେ ଭୁଲ ହେଲା, ଫଲ୍ଟ ଯେଉଁ ଆମେ କହୁଛେ ଭୁଲ। ତେଣୁ ତାର ଫଲ୍ଟି ଇଂଲିଶରେ କହିଲା, "Sir, I have been cooking you for the last 10 years and you know I can also cook the judge and the governor." ମାନେ ସେ ଏଠାରେ ଇଂଲିଶ ଭୁଲ କହିଲା, ମାନେ ସେ ଗୋଟେ କହିବାକୁ ଚାହୁଁଥିଲା ଗୋଟେ, କିନ୍ତୁ ଯେହେତୁ ତାକୁ ରୋଷେଇଆ ନା, ତାକୁ ଇଂଲିଶ ଆସୁନଥିଲା ବୋଧେ, ତେଣୁ ଇଂଲିଶକୁ ସେ ଭୁଲରେ ଟିକେ କହିଦେଲା। କ'ଣ? ଫଲ୍ଟି ଇଂଲିଶ, ଫଲ୍ଟରେ କହିଲା, ମାନେ ଭୁଲରେ ଇଂଲିଶଟା କ'ଣ କହିଲା? "Sir, I have been cooking you for the last 10 years." ନା ମୁଁ ତୁମକୁ ରୋଷେଇ କରୁଛି 10 ବର୍ଷ ଧରିକି। ଆଣ୍ଡ you know, ତୁମେ ଜାଣ ଯେ I can also cook the judge and the governor. ତୁମେ ଜାଣ ଯେ ମୁଁ ଜଜ୍କୁ ରୋଷେଇ କରେ ଏବଂ ଗଭର୍ଣ୍ଣରକୁ ମଧ୍ୟ ରୋଷେଇ କରେ। ମାନେ ଇଂଲିଶ ଏଠାରେ ଇଂଲିଶ ସେ ଭୁଲ କହିଛି। ଦେଖ, ଏଠାରେ I have been ଠୁ ଏଇ ଯାଏଁ ଇଂଲିଶ ଟୋଟାଲ୍ ସେ ଭୁଲ କହିଛି। କିଏ? ଅଲି, ଲୟରଙ୍କର ଯେ ରୋଷେଇଆ। ସେ କହିଲେ, ଦେଖ, ବହୁତ ମଜା ଜିନିଷ, "I have been cooking you." ମୁଁ ତୁମକୁ ରୋଷେଇ କରୁଛି, ମାନେ ମୁଁ ଓକିଲଙ୍କୁ ରୋଷେଇ କରୁଛି, ବୁଝିଲ? ମୁଁ ତୁମକୁ ରୋଷେଇ କରୁଛି 10 ବର୍ଷ ହେଲା ଏବଂ you know, ତୁମେ ଜାଣ ଯେ I can also cook the judge and the governor. ମୁଁ ଜଜ୍ଙ୍କୁ ରୋଷେଇ କରେ ଏବଂ ଗଭର୍ଣ୍ଣରକୁ ମଧ୍ୟ ରୋଷେଇ କରେ। ଏଠାରେ ଏହା ଲେଖିବାର ଅର୍ଥ ହେଉଛି ଏହା। "I am an excellent cook." ମୁଁ ହେଉଛି ଜଣେ ଏକ୍ସଲେଣ୍ଟ କୁକ୍, ମାନେ ବହୁତ ବଢ଼ିଆ ରୋଷେଇଆ। "I know how to make impossible possible." ମୁଁ ଜାଣେ କେମିତି ଅସମ୍ଭବକୁ ସମ୍ଭବ କରାଯାଏ। "Give me a chance, sir." ମୋତେ ଗୋଟେ ଚାନ୍ସ ଦିଆଯାଉ ସାର୍। କିଏ କହିଲା? ନିଜ ଫଲ୍ଟି ଇଂଲିଶରେ ବା ନିଜ ଫାଲତୁ ବା ନିଜ ଭୁଲ ଇଂଲିଶରେ ଅଲି, ଯେଉଁ ଅଲି ଯିଏକି ଲୟାରଙ୍କର ଯେଉଁ କୁକ୍, ରୋଷେଇଆ, କୁକୁର ନୁହଁ, କୁକ୍, କୁକ୍ ମାନେ ରୋଷେଇଆ, ସେ କହିଲେ ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ମୁଁ ଥାର୍ଡ଼ ୱିଟନେସ୍ ହେଇକି କେସ୍ଟିକୁ ସେଭ୍ କରିଦେବି। The lawyer agreed. Agree ମାନେ ରାଜି ହେଇଯିବା। ଓକିଲ ଜଣଙ୍କ ରାଜି ହେଇଗଲେ। And the next day Ali was called to the witness box. ଏବଂ ନେକ୍ସଟ ଦିନ କୋର୍ଟ ହେଲା। ସେ କୋର୍ଟରେ ଯେତେବେଳେ ବିଚାର କରାଗଲା, ଅଲିଙ୍କୁ ଥାର୍ଡ଼ ୱିଟନେସ୍ ଭାବରେ ଡକାଗଲା ୱିଟନେସ୍ ବକ୍ସକୁ। The judge asked, ଜଜ୍ ପଚାରିଲେ, ସେଇ ସେମ୍ କୋଶ୍ଚିନ୍ ପଚାରିଲେ। ପ୍ରଥମ ଆଉ ସେକେଣ୍ଡ ୱିଟନେସ୍କୁ ଯେଉଁ ସେମ୍ କୋଶ୍ଚିନ୍ ପଚାରିଥିଲେ, ସେଇ ସେମ୍ କୋଶ୍ଚିନ୍ ପଚାରିଲେ ଯେ, "When was the theft made?" କେତେବେଳେ ଚୋରି ହୋଇଥିଲା? "Was it day or night?" ଦିନବେଳେ ଚୋରି ହେଇଥିଲା ନା ରାତି ବେଳେ ଚୋରି ହେଇଥିଲା? ଅଲି କହିଲା, Ali replied, "You may call it a day, Your Honour. You may also call it at night." "How?" the judge asked. ଅଲି ଏହାର ଉତ୍ତର ଦେଲା, ଅଲି ଏହାର ଉତ୍ତରରେ କହିଲା ଯେ, "You may call it a day," ତୁମେ ଏହାକୁ ଦିନ କହିପାର, "Your Honour. You may also call it a night." ତୁମେ ଏହାକୁ ଦିନ କହିପାର କିମ୍ବା ରାତି କହିପାର। ଯେଉଁ ସମୟରେ ଚୋରି ହେଇଥିଲା, ତୁମେ ଏହାକୁ ଦିନ କହିପାର କିମ୍ବା ରାତି କହିପାର। ବୁଝିହେଲ? କିଏ କହିଲା? ଅଲି କହିଲା। କାହାକୁ କହିଲା? ଜଜ୍ଙ୍କୁ କହିଲା। "How?" the judge asked. ମୁଁ ଜଜ୍ ପଚାରିଲେ, କେମିତି, ମୋତେ ବୁଝାଅ। "When the theft was committed, there was light, my lord, but slowly it become dark." ଏବଂ ଅଲି ବୁଝାଇବାକୁ ଯାଇ ଜଜ୍ଙ୍କୁ କହିଲା ଯେ ଯେତେବେଳେ ଏଇ ଚୋରଟି, ମାନେ ଯେତେବେଳେ ଚୋରି ହେଲା ବା ଯେତେବେଳେ ଚୋରି ହେଉଥିଲା, ସେଇ ସମୟରେ there was a light, ସେତେବେଳେ ଟିକେ ଆଲୁଅ ଥିଲା, but slowly it become dark, କିନ୍ତୁ ଧୀରେ ଧୀରେ ଅନ୍ଧାର ହେଉଥିଲା। ଆଲୁଅ ଥିଲା, କିନ୍ତୁ ଧୀରେ ଧୀରେ ଅନ୍ଧାର ହେଉଥିଲା। "It was the meeting time of day and night." ଏବଂ ଏହା ହେଉଛି ଦିନ ଆଉ ରାତିର ମିଟିଂ ଟାଇମ୍ଟା, ମାନେ ଦିନ ଆଉ ରାତି ର ମିଟିଂ ଟାଇମ୍ କେଉଁଟା? ମାନେ ଦିନ ଆଉ ରାତି ଯେଉଁ ସମୟରେ ମିଶିବ, ତାକୁ କୁହନ୍ତି ସନ୍ଧ୍ୟାବେଳ। ତେଣୁ ଏଇଟା ବୋଧେ ସନ୍ଧ୍ୟା ସମୟ ଥିଲା ଆଉ କ'ଣ। "Your Honour." The judge seemed to nod his head in agreement and asked the next question. ଏବଂ ଏଥିରେ ନଡ୍ ମାନେ କ'ଣ? ମୁଣ୍ଡ ହଲାଇବା। ଏବଂ ଏହା ଦେଖି ବା ଏହା ଶୁଣି ଜଜ୍ କ'ଣ କଲେ? ନିଜର ମୁଣ୍ଡକୁ ଏମିତି ନୁଆଇକି ଟିକେ ହଲେଇ ଦେଲେ। ହଲେଇକି ଏଥିରେ ରାଜି ହେଲେ ଏବଂ ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲେ। ଦେଖ, ଏଠାରେ କମିଟେଡ଼ର ଅର୍ଥ ହେଲା ପ୍ରତିଶ୍ରୁତି, ପ୍ରତିଶ୍ରୁତି ଦେବା ଆମେ ଯେଉଁ କହୁ ପ୍ରତିଶ୍ରୁତି, ବୁଝିଲ? ତେଣୁ ପୁରା ଡିଟେଲ୍ ଭାବରେ ସବୁ ୱାର୍ଡ଼କୁ ମୁଁ ଏଠାରେ କହିଦେଉଛି, ଯାହାଦ୍ୱାରା କିଛି ବି ଡାଉଟ୍ ରହିବନି ଯେମିତି। ଏବଂ ସିମ୍ ଅର୍ଥ ଜାଣିଥିବ, ମନେ ହେବା, ବୁଝିଲ? ମନେ ହେବା, ମନେ ରଖିଥିବ, ସିମ୍ ଅର୍ଥ ମନେ ହେବା।
ଏবার ଦେଖ, how many persons were there at the time of the theft? Second question ପଚାରିଲେ ଯେ କେତେ ଜଣ ଲୋକ ଥିଲେ ଯେତେବେଳେ ଏଇ ଚୋରିଟି ହେଇଥିଲା। ଅଲି କହିଲା, ଅର୍ଥାତ୍ ରୋଷେଇଆ କହିଲା ଯେ sir, you may can say 5 or 25, your honour. ନା ଜଜଙ୍କୁ କହିଲେ ଯେ your honour, ତୁମେ 5 ଜଣ କହିପାରିବ କିମ୍ବା 25 ଜଣ ମଧ୍ୟ କହିପାରିବ ଯେଉଁ ସମୟରେ ଚୋରି ହେଇଥିଲା। When the judge asked how, ଯେତେବେଳେ ଜଜ୍ ପଚାରିଲେ କେମିତି ହେଲା, ଅଲି କହିଲା, ଅଲି ସେଡ୍, ଅଲି କହିଲା, when the theft was committed there were only five persons, but slowly the number increased to 25. ଏବଂ ଯେତେବେଳେ ଅଲି କହିଲା ଯେ ତୁମେ ଏହାକୁ 5 ଜଣ କହିପାରିବ କିମ୍ବା 25 ଜଣ କହିପାରିବ, your honour, ସେତେବେଳେ ଜଜ୍ ପଚାରିଲେ ଯେ କେମିତି, ମୋତେ ବୁଝାଅ। ଏବଂ ଅଲି କହିଲା ଯେ ଯେତେବେଳେ ସେଇ ଚୋରି ହେଉଥିଲା, ସେଇ ସମୟରେ 5 ଜଣ ଲୋକ ଥିଲେ ଏବଂ ଯେତେବେଳେ ଧୀରେ ଧୀରେ ସମୟ ବିତିଲା, ଧୀରେ ଧୀରେ ଲୋକ ସେଠାରେ ଗହଳି ହେବାକୁ ଲାଗିଲେ। ଇନକ୍ରିଜ୍ ମାନେ ବଢ଼ିବା, ବୁଝିଲ? ଇନକ୍ରିଜ୍ ମାନେ ବଢ଼ିବା, ଡିକ୍ରିଜ୍ ମାନେ କମିବା। ତେଣୁ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିବା ଲାଗିଲେ ଏବଂ ଲୋକ ସଂଖ୍ୟା ବଢ଼ି ବଢ଼ି 25 ଜଣ ଲୋକ ହେଇଗଲେ। ଏବଂ the judge seemed to nod his head in agreement. ଏବଂ ଏହାପରେ ମୁଣ୍ଡ ଏମିତି ହଲେଇଲେ ଏବଂ କହିଲେ ହଁ, ଠିକ୍ ଅଛି, ଏବଂ ରାଜି ମଧ୍ୟ ହୋଇଗଲେ। The third question the judge asked, ଏବଂ ତୃତୀୟ କୋଶ୍ଚିନ୍ ଜଜ୍ ପଚାରିଲେ, what was the colour of the purse? ସେଇ ପର୍ସର କଲର୍ଟା କ'ଣ, ଯେଉଁ ପର୍ସଟା ୱାଜ୍ the colour? ତାହେଲେ ଦେଖ, ଅଲି କହିଲା, Ali said, you can call it black and you can also call it white, my lord. ଏବଂ ଅଲି କହିଲା ଯେ ତୁମେ ଏହାକୁ କହିପାରିବ ଏଇଟା କଳା ପର୍ସ ଥିଲା କିମ୍ବା ଧଳା ପର୍ସ ମଧ୍ୟ କହିପାରିବ। When the judge asked how, ଯେତେବେଳେ ଜଜ୍ ପଚାରିଲେ କେମିତି, ନା Ali showed a purse which was white inside and black outside. ଏବଂ ସେହି ସମୟରେ ଅଲି ଗୋଟେ ପର୍ସ ଦେଖାଇଲା ଏବଂ ଅଲି ଗୋଟେ ପର୍ସ ଦେଖେଇ କହିଲା ଦେଖ, ମାନେ ସେ ଯେଉଁ ଅଲି ଯେଉଁ ପର୍ସଟା ଦେଖିଲା, ସେଇ ପର୍ସଟା ଭିତରୁ ଧଳା ଥିଲା, ଭିତର ପଟୁ ଧଳା ଥିଲା ଏବଂ ବାହାର ପଟୁ ଏମିତି କଳା ଥିଲା। ମାନେ ବାହାର ପଟୁ ଦେଖିବାକୁ କଳା ଏବଂ ଭିତର ପଟୁ ଦେଖିବାକୁ ଧଳା ଥିଲା। ବୁଝିଲେ ଆଜ୍ଞା ସମସ୍ତେ? The judge smiled an unusual smile and nodded his head in full agreement. ଏବଂ ଜଜ୍ ଟିକେ ତାଙ୍କ ସ୍ମାଇଲ୍ କଲେ, ଅର୍ଥାତ୍ ଟିକେ ମୁରୁକି ହସିଲେ, an unusual smile and nodded his head in full agreement. ଏବଂ ତାପରେ ଏମିତି ମୁଣ୍ଡ ହଲାଇଲେ ଏବଂ ସେ ପୁରା ରାଜି ହେଇଗଲେ। ଆଗ୍ରିମେଣ୍ଟ ମାନେ କ'ଣ? ରାଜି ହେବା। ତେଣୁ ଅନୟୁଜୁଆଲ୍ ଅର୍ଥ ହେଲା ଅସାଧାରଣ ଭାବରେ, ଅସାଧାରଣ। ଓକେ, ତେଣୁ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ ପିଲାମାନେ। ତେଣୁ ଆମେ ଡିଟେଲ୍ ଭାବରେ ଥରେ ଦେଖିଦେଲେ, ଟୋଟାଲ୍ ବିଷୟଟିକୁ କମ୍ପ୍ଲିଟ୍ ଭାବରେ ପଢ଼ିଦେଲେ। ତେଣୁ ଆମେ ନେକ୍ସଟ କ୍ଲାସ୍ରେ ଏହାର କୋଶ୍ଚିନ୍ ଆନ୍ସର୍କୁ ଡିଟେଲ୍ ଭାବରେ ଡିସ୍କସନ୍ କରିବା, ବୁଝିପାରିଲ? ଏବଂ ଯେଉଁମାନେ ପ୍ରତିଦିନ ଏଠାରେ ସବୁ ସବଜେକ୍ଟ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବଂ କେବଳ ଗଣିତ କ୍ଲାସ୍, ମୁଁ ମୋର ସେକେଣ୍ଡ ଚ୍ୟାନେଲ୍ ଯେଉଁ ରହିଛି ବିଶ୍ୱନାଥ ସାର୍, ସେଇ ଚ୍ୟାନେଲରେ ମୁଁ କେବଳ ଗଣିତ କ୍ଲାସ୍ କରେ, ଅର୍ଥାତ୍ ମ୍ୟାଥ୍ କ୍ଲାସ୍ କରେ। ସେ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ଯଦି ଗଣିତ କ୍ଲାସ୍ ଦେଖିବାକୁ ଚାହୁଁଛ, ସେ ଚ୍ୟାନେଲକୁ ତୁମେ ଯାଇ ସବସ୍କ୍ରାଇବ୍ କରିପାରିବ। ତେଣୁ ପିଲାମାନେ, ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଏଇ କ୍ଲାସ୍ଟିକୁ ତୁମେ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ କମ୍ପ୍ଲିଟ୍ ଭାବରେ ଦେଖିପାରିବେ। ଓକେ, ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।